ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ତେବେ ତାଙ୍କ ସହ ମଧ୍ୟ ଆଲୋଚନା କରିବା, ସେଠାକାର ଭକ୍ତିମୟ ପରିବେଶ କେମିତି ରହିଛି ତାହା ମଧ୍ୟ ଜାଣିବା। କିନ୍ତୁ ଯେତେବେଳେ ଅଁଳା ନବମୀ ହୁଏ, ସେତେବେଳେ କେମିତି ସାକ୍ଷୀ ଗୋପାଳ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଅଗଣତି ଭିଡ଼ ଦେଖିବାକୁ ମିଳିଥାଏ। ଭୋରୁ ଲମ୍ବା ଲାଇନ୍ ସେମାନେ ଲଗାଇଥାନ୍ତି ଏବଂ ରାଧା ପାଦ ମଧ୍ୟ ଦର୍ଶନ କରିଥାନ୍ତି। ତେବେ ସେମାନଙ୍କ ମନରେ ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ଏବଂ ରାଧା ପାଦ ଯଦି ସେମାନେ ଦର୍ଶନ କରୁଛନ୍ତି, ତେବେ ପୁଣ୍ୟ ଅର୍ଜନ କରିବେ ବୋଲି ବିଶ୍ୱାସ ରହିଛି। ତେବେ ଏହି ଆଧାରରେ ଆଜି ଭୋରୁ ମଧ୍ୟ ଦେଖିବାକୁ ମିଳୁଛି ଯେ କେମିତି ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ ଜଗଦାତ୍ରୀ ମା ଶ୍ରୀ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ସହ ପାଦ ଦର୍ଶନ କରିବା ପାଇଁ। ଆମ ପ୍ରତିନିଧି ଅରୁଣ ଯୋଡ଼ି ହୋଇଯାଇଛନ୍ତି। ଅରୁଣ, ଆଜି ଯେତେବେଳେ ଅଁଳା ନବମୀ ରହିଛି ଏବଂ ସେପଟେ ରାଧା ପାଦ ଦର୍ଶନ କରିବା ପାଇଁ ଆମେ ଦେଖୁଛୁ ଯେ ଅଗଣିତ ଭକ୍ତଙ୍କ ଭିଡ଼, ତେବେ ଭକ୍ତିମୟ ପରିବେଶ କେଉଁଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଲିପି, ଭକ୍ତିମୟ ପରିବେଶ ଗୋଟେ ସ୍ୱତନ୍ତ୍ର ଭାବରେ ଏଠି ଗୋଟେ ଭାବାତ୍ମକ ପରିବେଶ ସୃଷ୍ଟି ହେଇଛି ସାକ୍ଷୀ ଗୋପୀନାଥ ମନ୍ଦିରର ପ୍ରାଙ୍ଗଣରେ। ଆମେ ବର୍ତ୍ତମାନ ସେଇ ମନ୍ଦିର ସମ୍ମୁଖରେ ରହିଛୁ। ଯେତେ ଯେତେ ସମୟ ବଢ଼ୁଛି, ସେତେ ପରିମାଣରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ରାଧା ମାଙ୍କର ଓଡ଼ିଆଣୀ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସମାଗମ ଅଧିକରୁ ଅଧିକ ହୋଇ ଚାଲିଛି। ନିଶ୍ଚିତ ପ୍ରକାର ସକାଳର ନୀତିକାନ୍ତି ତ ସରିଛି, ଭକ୍ତଙ୍କର ପାଦ ଧୀରେ ଧୀରେ ମଧ୍ୟ ଆଗକୁ ଆସୁଛି। ଅନ୍ୟପଟେ ଯଦି କହିବା କି ଭକ୍ତିମୟ ପରିବେଶ ଭିତରେ ମାଙ୍କର ପାଦ ଦର୍ଶନ କରୁଛନ୍ତି, ଓଡ଼ିଆଣୀ ବେଶରେ ମାଙ୍କୁ ଦର୍ଶନ କରୁଛନ୍ତି, ନଟବର ବେଶରେ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରୁଛନ୍ତି। ମୋ ସହିତ ମୁଖ୍ୟ ପୂଜକ ମଧ୍ୟ ରହିଛନ୍ତି, ଆମେ ପଚାରି ବୁଝିବା କ'ଣ ସବୁ ଆଜିର ନୀତିକାନ୍ତି ସକାଳର ଯେଉଁ ସରିଛି ଏବଂ ମଧ୍ୟାହ୍ନରେ ସବୁ କ'ଣ ରହିଛି, ଏବଂ ଆଜି ଅଁଳା ନବମୀରେ, ପବିତ୍ର ଅଁଳା ନବମୀରେ ଅଁଳା ଗଛ ମୂଳରେ ଯେଉଁ ବୁଲିଲେ କ'ଣ ସବୁ ମିଳେ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା। ଆଜି ହେଉଛି ଏକ ଅଲଭ୍ୟ ଦର୍ଶନ। ଆଜି ଗୋଟିଏ ଦିନ ଓଡ଼ିଆଣୀ ବେଶରେ ମା ରାଧାରାଣୀ ଦର୍ଶନ ଦିଅନ୍ତି। ଯେହେତୁ ଇଏ ଠାକୁର ବୃନ୍ଦାବନରୁ ଆସିଥିଲେ ସାକ୍ଷୀ ଦେବା ପାଇଁ, ଉତ୍ତର ଭାରତ ଶୈଳୀରେ ଏଠି ଭୋଗ ପୂଜା ନୀତିକାନ୍ତି ସବୁ ହୁଏ, କିନ୍ତୁ ଷୋଡ଼ଶ ଉପଚାର ପୂଜା ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ଏଠି ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ଏବଂ ପ୍ରଭୁ ସାକ୍ଷୀ ଗୋପାଳଙ୍କୁ ନଟବର ବେଶରେ ବିଭୂଷିତ କରାଯାଇଛି। ଏବଂ ଆଜି ଏଠି ଶୁଖିଲି ଭୋଗ, ଅନ୍ନ ଭୋଗ କୌଣସି ଦିନ ହୁଏନି। କେବଳ ଅଁଳା ଗଛ ମୂଳେ ଆଜି ଅଁଳା ଗଛ ପରିକ୍ରମା କରିକିରି ସେ ଭୋଗ ସେଠି ଶଙ୍କୁଡ଼ି ରାନ୍ଧନ୍ତି ଏବଂ ସେ ହାଣ୍ଡି ଭାଙ୍ଗିକିରି ଏଠି ଯାଆନ୍ତି। ଅଁଳା ପୂଜା, ଗୋବର୍ଦ୍ଧନ ପୂଜା ଯେଉଁଟା ହୁଏ।
ନୀତିକାନ୍ତି ସବୁ ଭାଇନା କ'ଣ?
ନୀତିକାନ୍ତି ଆଜି ପୂର୍ବରାତ୍ର 1ଟାରୁ ଦ୍ୱାର ଫିଟା ଯାଇକିରି ମଇଲମ ଅବକାଶ ପରେ ଆମର ହୋଇଛି ଗୋପାଳ ବଲ୍ଲଭ ପରେ ଏବଂ ସକାଳ ଧୂପ ଏବଂ ବାଳ ଧୂପ ଯାଏଁ ନୀତି ସରିଛି ଏପର୍ଯ୍ୟନ୍ତ। ତାପରେ 3ଟା ଅବ୍ୟବହିତର ବହୁତ ସମୟ ପୂର୍ବରୁ 3ଟା 5ରୁ ସର୍ବସାଧାରଣ ଦର୍ଶନ ଆଜି ଆରମ୍ଭ ହୋଇଛି। ତେଣୁ ଭକ୍ତମାନେ ସୁରୁଖୁରୁରେ
ଗୋଟେ ସବୁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭାଇନା ଗୋଟେ ଥାଏ, ଗୋଟେ ବିଶ୍ୱାସ ଥାଏ, ଅନେକ ଦିନର ମଧ୍ୟ ସ୍ୱପ୍ନ କହିପାରିବା। ଓଡ଼ିଆଣୀ ବେଶରେ ମା ସବୁ କ'ଣ କ'ଣ ପିନ୍ଧନ୍ତି ଅଳଙ୍କାର?
ଆମର ଓଡ଼ିଆ ଘରର ବଧୂମାନେ ଯେଉଁ ପାଉଜିଠୁ ବେଙ୍ଗପାଟିଆଠୁ ଧରି ନୂପୁରଠୁ ଘୁଙ୍ଗୁରଠୁ ଧରି ନୋଥ, ଏସବୁ ଅଣ୍ଟା ବିଛା ଏସବୁ ପିନ୍ଧନ୍ତି ଏବଂ କାଛି କଛା ମରା ବେଶ ସେଇଟା ହେଇଥାଏ। ଆଜି ଗୋଟିଏ ଦିନ କଛା ମରା ବେଶଟା ମାଆଙ୍କର ଏଇଟା ହେଇଥାଏ ଏବଂ କୋଟି ଜନ୍ମର ପୁଣ୍ୟ ଏଇ ପାଦକୁ ଦେଖି ଦର୍ଶନ କଲା ପରେ ଭକ୍ତମାନେ ପାଇଥାନ୍ତି। ଏଇ ଦିନକୁ ବର୍ଷକ ଯାକ ଅପେକ୍ଷା କରିଥାନ୍ତି କେମିତି ସାକ୍ଷୀ ଗୋପାଳ ଯିବୁ, ମାଆଙ୍କ ପାଦ ଯୁଗଳର ଦର୍ଶନ ପାଇବୁ। ଏଇଟା ଯେହେତୁ ରାଧାରାଣୀ ପଦ ଯୁଗଳର ଦର୍ଶନ ଏଇ ଦିନରେ ଦେବତାମାନେ ପାଇଥିଲେ, ତାଙ୍କର ପଦର ଯଦି ପ୍ରଭୁଙ୍କର ଯେଉଁ ଜ୍ୱର ନିବାରଣ କରିଥିଲେ, ଏଇ ଦିନକୁ ମନେ ରଖିବା ପାଇଁ ଏଠି ସାକ୍ଷୀ ଗୋପାଳରେ ରାଧା ପାଦ ଦର୍ଶନ ଆଜି।
ନିଶ୍ଚିତ ଭାବରେ ଯିଏ ମୁଖ୍ୟ ପୂଜକ ରହିଥିଲେ ସେ ସମ୍ପୂର୍ଣ୍ଣ ତଥ୍ୟ ଲିପି ଦେଉଥିଲେ। ସେଇ ଲମ୍ବା ଧାଇନ କେବେ ସରିବାର ନାଁ ମଧ୍ୟ ନେଉନି। ରାତି 4ଟାରୁ ଯେତେବେଳେ ଭକ୍ତମାନଙ୍କର ଏ ସମାଗମ ରହିଛି, ପାଖାପାଖି ଚନ୍ଦନ ପୁଷ୍କରିଣୀ ଠାରୁ ଆରମ୍ଭ ହେଇଛି ଯାତ୍ରା ଏବଂ ସେଇ ରାତି 4ଟାରୁ ଲମ୍ବା ଧାଡ଼ିରେ ଲୋକମାନେ ଆସୁଛନ୍ତି କାହିଁ ଦୂରରୁ। ମୋ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି? ଇଏ ନୀଳା ବିଚିତ୍ର, କ'ଣ କହିବେ?
ପ୍ରଭୁଙ୍କର ତ ଲୀଳା ବିଚିତ୍ର। ବହୁତ ଲୋକ ଆସନ୍ତି ବହୁତ ଆଶା ନେଇକି ମା ଆମର ରାଧାପାଦ ଦର୍ଶନ। ଏଇଟା ଗୋଟେ ହେଲା ବର୍ଷକରେ ଗୋଟେ ଏମିତି ଦିନ ଯେଉଁଠିକି ସାରା ଓଡ଼ିଶାର ଲୋକ ଏଇ ଗୋଟିଏ ଦିନ ପାଇଁ ଅପେକ୍ଷା କରିଥାନ୍ତି, କେବେ ମାନେ ଅଁଳା ନବମୀ ଆସିବ, ରାଧା ପାଦ ଦର୍ଶନ କରିବେ ଆଉ ପ୍ରଭୁଙ୍କର କୃପା ଲାଭ କରିବେ।
ଆଉ ଭାବରେ ବର୍ଷକରେ ଗୋଟିଏ ଦିନ ଅପେକ୍ଷା କରିଥାନ୍ତି।
କେଉଁଭଳି ଭାବରେ ଦର୍ଶନ କରିବେ ଏବଂ ଏ ଯେଉଁ ସେଇ ଶୁଭ ମୁହୂର୍ତ୍ତ କେବେ ଆସିବ, ଚାତକ ଭଳି ଅନେଇ ରହିଥାନ୍ତି ଏବଂ ଦୂର ଦୂରାନ୍ତରୁ ଆସିଥାନ୍ତି, ରାତିରୁ ମଧ୍ୟ ସେଇଭଳି ଭାବରେ ଅନେଇ ବସିଥାନ୍ତି କେବେ ମାଙ୍କର ସେ ଦୁର୍ଲଭ ଦର୍ଶନ କରିବେ ଏବଂ ନଟବର ଭେଷରେ ପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିର ପରିକ୍ରମା କରିବେ, ଅଁଳା ଗଛର ଚାରିପଟେ ଭ୍ରମଣ କରିବେ ଏବଂ ମାନସିକ ଯାହା ଥିବ ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ରହିଛି ଯେ ମଙ୍ଗଳ ହେବ ବୋଲି ମଧ୍ୟ ତାର ବିଶ୍ୱାସ ରହିଛି। ଲିପି,
ଲୋକଙ୍କର ଅନେକ ବିଶ୍ୱାସ ଯେତେବେଳେ ଅରୁଣ ଯୋଡ଼ି ହୋଇଛି, ତାରି ଭିତରେ ଦିନ ଯାକ ରାଧାପାଦ ଦର୍ଶନ କରିବେ ଲୋକେ, ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଯଦି କହିବା ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ଏଠି ମୁତୟନ କରାଯାଇଛନ୍ତି। ସିନିୟର ଅଫିସର ଯେଉଁମାନେ ASI ଏବଂ ଲେବୁଲରେ ଯେଉଁମାନେ ରହିଛନ୍ତି, ଡିଏସ୍ପିର ପାଖାପାଖି ଡିଏସ୍ପି ଏଠି 4 ଜଣ ଡିଏସ୍ପି ମଧ୍ୟ ମୁତୟନ କରାଯାଇଛନ୍ତି। ତ ସିନିୟର ଅଫିସର ଯଦି ଆମେ କହିବା ପାଖାପାଖି ଏଠି ଆମେ 60ରୁ ଅଧିକ ହୋମଗାର୍ଡ଼ ମଧ୍ୟ ମୁତୟନ କରାଯାଇଛନ୍ତି। 2 ଜଣ ଡିଏ ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଯଦି କହିବା ଆମେ ଆଡ଼ିସନାଲ ଏସ୍ପି 2 ଜଣ ମଧ୍ୟ ରହିଛନ୍ତି, ଡିଏସ୍ପି 9 ଜଣ ରହିଛନ୍ତି, ଇନ୍ସପେକ୍ଟର 17 ଜଣ, ଏସ୍ଆଇ ଏବଂ ଏଏସ୍ଆଇ ପାଖାପାଖି 69 ଜଣ ରହିଛନ୍ତି, ହାବିଲଦାର 22 ଜଣ, କନେଷ୍ଟବଳ ପାଖାପାଖି 54 ଜଣ ମୁତୟନ ହୋଇଛନ୍ତି, ଯାହା ପ୍ରଶାସନ ତରଫରୁ ସୂଚନା ମିଳିଛି। ଏବଂ ତାଠାରୁ ଗୋଟେ ସବୁ ସୁରକ୍ଷା ଦୃଷ୍ଟିରୁ ଲିପି ଆମେ କହିପାରିବା କି ସିସିଟିଭି ବଳୟ ଭିତରେ ସ୍ୱତନ୍ତ୍ର ଭାବରେ କଡ଼ା ନଜର ରହିଛି ପ୍ରଶାସନର। 40ରୁ ଅଧିକ ସିସିଟିଭି ଏଠି ଲଗାଯାଇଛି। ପ୍ରତ୍ୟେକ ତନ ତନ କରି ତନଖୁଛନ୍ତି ପୋଲିସ ପ୍ରଶାସନ, କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଉଁଭଳି ଭାବେ ନ ରୁହେ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ସୁରୁଖୁରୁରେ ମାଙ୍କର ଦର୍ଶନ କେଉଁଭଳି ଭାବରେ କରିକିରି ନେବେ ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଉଁଭଳି ଭାବରେ ନ ହେବ ତା ପାଇଁ ସ୍ୱତନ୍ତ୍ର ଭାବରେ କଡ଼ା ନଜର ରଖିଛନ୍ତି ପୁରୀ ଏସ୍ପି ମଧ୍ୟ। ଲିପି,
ତେବେ ସ୍ୱତନ୍ତ୍ର ଭାବେ ମଧ୍ୟ ବ୍ୟବସ୍ଥାକୁ କରାଯାଇଛି। ତେବେ ଏସବୁ ଭିତରେ ଏଇ ଯେଉଁ ଅଁଳା ନବମୀରେ ରାଧାପାଦ ଦର୍ଶନ କରିବା, ଏ ଯେଉଁ ବିଶ୍ୱାସ ଲୋକଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆମେ ଦେଖୁଛୁ ଭୋରୁ ଆସି ଲୋକ ଲମ୍ବା ଲାଇନରେ ଅଛନ୍ତି, ସେମାନଙ୍କ ମନରେ ଯେଉଁ ଏତେ ବିଶ୍ୱାସ, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମିଳିପାରିବ କି ଭକ୍ତଙ୍କର?
ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଏତେ ଦୂରରୁ ଆସିଛନ୍ତି, ମନ ଭିତରେ କ'ଣ ଆଜ୍ଞା ଆଗ୍ରହ ରହିଛି, କ'ଣ ବିଶ୍ୱାସ ରଖିଛନ୍ତି ଯେ ଆଜି ମାଙ୍କର ଏ ଦର୍ଶନ କଲେ କିଛି ଲାଭ ହେବ ବୋଲି?
ବିଶ୍ୱାସ ତ ଅଛି, ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି, ଆଉ ତେଣୁକରି ଏଠିକି ଆସିକିରି ବହୁତ ଖୁସି ଲାଗୁଛି। ଆଉ
କେତେବେଳୁ ଲାଇନରେ ରହିଲେଣି ମା?
4ଟା ରାତିରୁ ଆସିଛୁ, ରଣପୁରରୁ ଆସିଛୁ।
ରଣପୁରରୁ କିଏ ସବୁ ଆସିଛନ୍ତି? କ'ଣ
ମଉସା ମାଉସୀ ବୋଉକୁ ନେଇକି ଆସିଛି। ବହୁତ
କ'ଣ ସବୁ ମାନସିକ ରହିଛି?
ମାନସିକ ଅଛି ଠାକୁରଙ୍କ ପାଦ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖୁଥିଲେ ରଣପୁରରୁ ମଧ୍ୟ ଲିପି ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ଚନ୍ଦନପୁର ଆସିଛୁ। 4ଟା ରାତିରୁ ଆସିଲାଣୁ ଦର୍ଶନ କରିବୁ ବୋଲି। ଯାହା ହଉ ଟିକେ ଦେଖିପାରିବୁ ଠାକୁରଙ୍କୁ, ଦର୍ଶନ କରିପାରିବୁ।
ଚଳଚଳ ହେଇଯାଉଛି ମାଙ୍କର ଦର୍ଶନ ପୂର୍ବରୁ, କ'ଣ କହିବେ?
ଆଜ୍ଞା, ଦର୍ଶନ କରିବାକୁ ବହୁତ ଇଚ୍ଛା ଅଛି, ଦର୍ଶନ କରିପାରିବୁ।
ଖୋର୍ଦ୍ଧା ଜଙ୍କିଆରୁ ମୁଁ ଆସିଛି, ବୋଉକୁ ଧରିକି ଆସିଛି ଦେଖିବା ପାଇଁ।
ନିଶ୍ଚିତ ଭାବରେ ଦେଖୁଥିବେ ରଣପୁର, ଜଙ୍କିଆ, ଖୋର୍ଦ୍ଧା, ନୟାଗଡ଼, ବୋଲଗଡ଼, କୋଉଠୁ ଆଜ୍ଞା ଆସିଛନ୍ତି?
ଆଭା ଡେଲାଙ୍ଗ ଆଭାରୁ ଆସିଛୁ।
କ'ଣ ସବୁ ରହିଛି ଆଜ୍ଞା ମାନସିକ ମାଙ୍କର ଆଜି ଏପରି ପବିତ୍ର ଦିନରେ?
ମାନେ ମା 50 ବର୍ଷରୁ ଆଜି ଆସିଛୁ, 50 ବର୍ଷ ପରେ।
ଯାହା ଦେଖୁଥିଲେ। ଏବଂ ଆଉ ଗୋଟିଏ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଆଖପାଖ ଆମେ ଯଦି କହିବା ଅନେକ ଜିଲ୍ଲାର କଥା କହୁଥିଲେ ଲିପି। ଆଉ ଗୋଟେ ସ୍ୱତନ୍ତ୍ର ଭୋଗ କଥା ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି। ମାଙ୍କର ପାଖରେ ଏଠି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଯେଉଁ ଭୋଗ ଏଠି ପ୍ରସ୍ତୁତ କରାଯାଏ, ସ୍ୱତନ୍ତ୍ର ଭାବରେ ଯେଉଁ ଗହମରେ ପ୍ରସ୍ତୁତ ହେଉଥିବା, ସୁଜିର ଗହମରେ ପ୍ରସ୍ତୁତ ହେଉଥିବା ଭୋଗ ହିଁ ପ୍ରସ୍ତୁତ ଏଠି ପ୍ରଭୁଙ୍କ ପାଖରେ ଭୋଗ ଅର୍ପଣ କରାଯାଏ। ଏବଂ ତାର ଗୋଟେ ନିୟମ ମଧ୍ୟ ଏଠି ରହିଛି। ଯଦି ଆମେ ଭୋଗର ନାଁ ଆମେ ନେବା, ନିଶ୍ଚିତ ଭାବରେ ଗୋଟେ ନୂଆ ନୂଆ ଭଳି ଲାଗିବ। ସିଧାସଳଖ ମୁଁ ଦେଖାଇବା ପାଇଁ ମଧ୍ୟ ଚାହିଁବି ପ୍ରଭୁଙ୍କ ପାଖରେ ରହୁଥିବା ଏ ଯେଉଁ ଦୁର୍ଲଭ ଭୋଗ ଗୋଟେ ନିଆରା ଭାବରେ କେବଳ ଏଇଟା ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଆପଣ ପାଇପାରିବେ। ଯଦି ଆମେ ବାଳଭୋଗ କଥା କହିବା, ଛତୁଆ ଭୋଗ କଥା କହିବା, ସରପୁଳି କଥା କହିବା, କାକରା ଗୋପାଳ ବଲ୍ଲଭ କଥା କହିବା, ଜଗନ୍ନାଥ ବଲ୍ଲଭ, ରସାବଳି, ଖୁରୁମା, ଲଡ଼ୁ ପ୍ରସାଦ, ଗରୁଡ଼ ଭଳି ଅନେକ ପ୍ରକାର ଭୋଗ ଏଠି ଆସି ରହିଛି। ଏବଂ ଏଇ ଯେଉଁ ଦେଖନ୍ତୁ ଗୋଟେ ଜଗନ୍ନାଥ ନୀତି ସଂସ୍କୃତି ଏବଂ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ସୁନ୍ଦର ଭୋଗ। ଆଜ୍ଞା, ସବୁ ଭୋଗ ଯେଉଁ ନିଆରା ଢଙ୍ଗରେ ଏଠି ଭୋଗ ସବୁ କରାଯାଏ ପ୍ରଭୁଙ୍କ ପାଖରେ, କ'ଣ କ'ଣ ସବୁ ନୂଆ ଭୋଗ ସବୁ ଏଥରକ କରାଯାଏ?
ଆମର ସରପୁଳି ମୁଖ୍ୟ, ଡାଳିମ୍ବ, କେଳି, କାକେରା, ଅମାଲୁ, ଖଳି ରୁଟି ଆଉ ଛତୁଆ, ଏସବୁ ଇତ୍ୟାଦି ସବୁ ତିନି ବନିଆଯାଏ। ଆଉ ଖାସ୍ କରି ଆମର ହେଉଛି ଏ ଯେଉଁ ଅଁଳା ନବମୀରେ ଆମର ସରପୁଳିଟା ଆଉ କାକେରା, ଅମାଲୁ ଏ ଜିନିଷ ବେଶୀକରି, ଡାଳିମ୍ବ ବେଶୀକରି ଏଇଟା ହୁଏ।
କେଉଁଥିରେ ପ୍ରସ୍ତୁତ ହୁଏ?
ଏସବୁ ଶୁଖିଲା ଜିନିଷ, ଅଟା, ଖଦଡ଼ ଅଟାରେ ପ୍ରସ୍ତୁତ କରାଯାଏ।
ନିଶ୍ଚିତ ଭାବରେ ଆମେ କହିବା ଗହମ ଏବଂ ଯେଉଁ ଅଟା, ସେଇ କଥା ଗହମରେ ପ୍ରସ୍ତୁତ ହୋଇଥାଏ। ସମ୍ପୂର୍ଣ୍ଣ ଭୋଗ ଏଠି ପ୍ରସ୍ତୁତ ହୋଇଥାଏ ଏବଂ ଇଏ ଯେଉଁ ଭୋଗର ନିଶ୍ଚିତ ଭାବରେ ଦୂର ଦୂରାନ୍ତକୁ ମଧ୍ୟ ନେଇଥାନ୍ତି। ପ୍ରଭୁଙ୍କର ଏ ଦୁର୍ଲଭ ଦୃଶ୍ୟ କଥା ଆମେ ଯଦି କହିବା, ଏଇଠୁ ଭୋଗ ହିଁ ନିଅନ୍ତି ପ୍ରଭୁ। ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବା ପାଇଁ ଏଇ ଲମ୍ବା ଲାଇନ୍ ଦେଖୁଥିବେ, ପୂର୍ବରୁ ରହିଛି। 1 କିଲୋମିଟରରୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଇ ବ୍ୟାରିଗେଟ୍ ମାଧ୍ୟମରେ ହିଁ ମାଆଙ୍କର ସେ ଦର୍ଶନ କରୁଛନ୍ତି। କେବେ ହେଲେ ଥକୁନାହାନ୍ତି ଭକ୍ତ। ଆଖିରେ ବହୁତ ସ୍ୱପ୍ନ ରହିଛି କି ଯେହେତୁ ଗୋଟିଏ ବର୍ଷରେ ଗୋଟିଏ ଥର ମାଆଙ୍କର ଏ ସୁନ୍ଦର ଦୃଶ୍ୟ ସେମାନେ ଦେଖିବେ ନିଜ ନିଜ ନୟନରେ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଆଶା ସବୁ ଭକ୍ତମାନଙ୍କର ପୂରଣ ହେଉଛି। ସବୁ ଭକ୍ତ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଧୀରେ ଧୀରେ କରି ଏଠି ଦେଖୁଛନ୍ତି। ଯେଉଁ ଆଉ ଗୋଟିଏ କଥା ମଧ୍ୟ ଆମେ ଦର୍ଶକଙ୍କୁ ମଧ୍ୟ ଆମେ କହିବୁ କି ରାତି 4ଟାରୁ ଚନ୍ଦନ ପୋଖରୀ ନିକଟରୁ ପ୍ରାୟ 1 କିଲୋମିଟର ଦୂରରୁ ଧାଡ଼ି ହିସାବରେ ଦେଖୁଛନ୍ତି ଭକ୍ତ। ରାଧା ମାଙ୍କର ଯେଉଁ ଓଡ଼ିଆଣୀ ଭେଷ କଥା ମୁଁ ତା ବିଷୟରେ କିଛି କହିବା ପାଇଁ ଚାହିଁବି। କେଉଁ କେଉଁ ଯେଉଁ ସବୁ ଅଳଙ୍କାର ମା ପରିଧାନ କରିଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ଗୋଟେ ଓଡ଼ିଆଣୀ ଭେଷରେ ଏବଂ କଣୁଆ କଛା ଯଦି ଆମେ କହିବା ମାରି ସ୍ୱତନ୍ତ୍ର ଭାବରେ ଦର୍ଶନ ଦେଉଛନ୍ତି। ଇଏ ନୀତି ଗୋଟେ ପରମ୍ପରା ଭିତରେ ରହିଛି, ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ରହିଛି। ମା ଆଜି ପାଦରେ ପାଉଜି, ସୁବର୍ଣ୍ଣ କିରୋଟି, ବାଘ ନଠି, ସେବତୀମାଳ, ପାଦପଦ୍ମ, ଝୁଣ୍ଟିଆ ହାରମାଳ, ପୋହଳା ହରିଡ଼ାମାଳ, ଚୁଡ଼ି, ପାଦରେ ପାଉଁଜି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ହାର, ମଥାରେ ମଣି, ଏଇଭଳି ଭାବରେ ଅନେକ ଯେଉଁ ଅଳଙ୍କାର ରହିଛି, ଆଭୂଷଣ ହେଇଛନ୍ତି ଏବଂ ମା ଏଇସବୁ ଆଭୂଷଣ ହୋଇ ସାଧାରଣ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଲିପି।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ଯେ ଆଜି ଏହି ସ୍ୱତନ୍ତ୍ର ବେଶଭୂଷାକୁ ନେଇ କିଛି କହୁଥିଲେ।